ନବରଙ୍ଗପୁର ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସଂକ୍ରମଣ ରୋକିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ 3 ଦିନ ପାଇଁ ନବରଙ୍ଗପୁର ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। 24 ତାରିଖ ସନ୍ଧ୍ୟା 7ଟାରୁ 27 ତାରିଖ ସକାଳ 7ଟା ଯାଏ ନବରଙ୍ଗପୁର ସଟ୍ଡାଉନ୍ ଘୋଷଣା ହୋଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଆଜି ଦିନକରେ ଜିଲ୍ଲାରେ 43 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ କଟକଣା ଲାଗୁ କରିଛି। ନବରଙ୍ଗପୁରରେ ମୋଟ 733 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 277ଟି ଆକ୍ଟିଭ୍ କେସ୍ ଥିବାବେଳେ 453 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପରି ଜଣେ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଇଏ ଯାହା ବଡ଼ ଖବର, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣ କିଭଳି କରାଯିବ, କରୋନା ସଂକ୍ରମଣକୁ, ସେଥିପାଇଁ 24 ତାରିଖ ସନ୍ଧ୍ୟା 7ଟାରୁ ସଟ୍ଡାଉନ୍ କରାଯାଇଛି ଏବଂ 27 ତାରିଖ ସକାଳ 7ଟା ଯାଏ ଏହି ସଟ୍ଡାଉନ୍ ଜାରି ରହିବ ଏବଂ 43 ପଜିଟିଭ୍ ଚିହ୍ନଟ ରହିଛନ୍ତି। ପି ପ୍ରକାଶ ବର୍ତ୍ତମାନ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଇଛନ୍ତି ନବରଙ୍ଗପୁରରୁ। ଏବଂ ପ୍ରକାଶ, ଯାହା ସୂଚନା ବର୍ତ୍ତମାନ ମିଳୁଛି, ନବରଙ୍ଗପୁରରେ ବର୍ତ୍ତମାନ ଆକ୍ଟିଭ କେସ୍ 277, କିନ୍ତୁ ସଂକ୍ରମଣର ଯେଉଁ ହାରରେ ବଢୁଛି ତାକୁ କୋଉଠି ନା କୋଉଠି ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅଧିକ କ'ଣ ସୂଚନା?
ହଁ, ରିଷି, ନବରଙ୍ଗପୁର ଜିଲ୍ଲାପାଳ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ନବରଙ୍ଗପୁର ଜିଲ୍ଲାରେ ଯୋଉ ଦିନକୁ ଦିନ କରୋନାଙ୍କ ସଂଖ୍ୟା ବଢିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ସେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ 811 ପହଞ୍ଚିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଥିମଧ୍ୟରୁ 483 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏଇଭଳି ଘଟଣାକୁ ରୋକିବା ପାଇଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ସାହି ପଡ଼ାରେ ଗୋଟିଏ କମିଟି ମଧ୍ୟ କରାଯାଇଛି। କିଛି ସ୍ୱେଚ୍ଛାସେବୀମାନଙ୍କୁ ନିଆଯାଇଛି, ଚାମ୍ବର ଅଫ କମର୍ସ ଏବଂ ସିନିୟର ସିଟିଜେନ ମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଛି, ଯେଉଁମାନେ ସ୍ଥିତି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜିଲ୍ଲା ପ୍ରଶାସନ ସହିତ ସମ୍ପର୍କରେ ରହିବେ। ଏହି ବ୍ୟବସ୍ଥାକୁ ରଖିବା ଦେଖିବା ପାଇଁ ବୋଲିକି ଆଜି ଯେହେତୁ ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ନୂଆଖାଇ ଅଛି, ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କ ଅନୁରୋଧ କ୍ରମେ ଆଜି ଆଉ କାଲି ସଟଡାଉନ ଘୋଷଣା ନ କରି ଆସନ୍ତା 24 ତାରିଖ ଦିନ ସନ୍ଧ୍ୟା 7ଟାରୁ 27 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ ସଟଡାଉନ ରହିବ। ଏଠାରେ ସ୍ପଷ୍ଟ କରିଦେବାକୁ ଚାହେଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଯେହେତୁ ଏ ଭିତରେ କନଫ୍ୟୁଜନ ଟିକେ ରହିଛି, ସେଥିପାଇଁ 25 ଏବଂ 26 ତାରିଖ 2 ଦିନ ସଟଡାଉନ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ରହିଥିଲେ ପି ପ୍ରକାଶ, ଆମକୁ ଅଧିକ ସୂଚନା ଦେଉଥିଲେ ଯେ 3 ଦିନ ପାଇଁ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଆଜି ଯଦି ଗୋଟିଏ ଦିନ କଥା ଦେଖାବା, 43 ଜଣ କରୋନା ସଂକ୍ରମିତ ନବରଙ୍ଗପୁରରୁ ଚିହ୍ନଟ କରାଯାଇଛନ୍ତି ଏବଂ ଯାହାକୁ ନେଇକି ଏଭଳି ଏକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ।